ଲାଗୁଛି ମୁଁ ପୁରା। ଝୋଳଟା ଗୋଟେ ପିଇବା। ଛାଡ଼ି ଯାଉଛି, ଓହୋ, ତେଲ ବାହାରୁଛି। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ଶୁଭ ସକାଳ, ରବିବାର। ଆଶା କରୁଛି ଆପଣମାନେ ସମସ୍ତେ ଘରେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ବର୍ଷା ଟିକେ ଉଠେଇଛି, ବର୍ଷା ପାଗ କରିଛି। ତାପରେ ନା ଦେଖିବା 5 ମିନିଟ୍ ପରେ ପୁଣି ଖରା ହେବ, ବର୍ଷା ହେବ। ମାନେ ଏତେ ଜୋର ଗରମ ହେଉଛି, ଆପଣମାନେ ଭାବି ବି ପାରିବେନି। ତ ଆଜି ଆମେ ଯାଇକି ଏବେ ଯିବା, ମୁଁ ଭାବୁଛି ହାଟକୁ ଯାଇ ଚିକେନ୍ ଆଣି, କାରଣ ମଟନ୍ ଚକରେ ଥିଲି। ଆଉ ମଟନ୍ ଟିକେ ଆଣି କରି ଖାଇବାର ଇଚ୍ଛା ଥିଲା, କାରଣ ବୋଉ ଖାଇବନି, ବୋଉର ମଙ୍ଗଳାଓଷା ଚାଲିଛି। ତ ବୋଉ ରଖିଦେଇଥିଲା ମାଛ। ମୁଁ କହିଲି ମାଛ ଖାଇନି, ମୋର ଚିକେନ୍ ଖାଇବାକୁ ଇଚ୍ଛା ଅଛି ଟିକେ, ମୁଁ ଚିକେନ୍ ଖାଇବି। ତା ହାତ ରନ୍ଧା ମୁଁ ଖାଇନି 3 ମାସ ହେଲାଣି, ତା ହାତ ରନ୍ଧା ଚିକେନ୍ ମୁଁ ଖାଇନାହିଁ। ତ ଆଜି ଭାବିଲି ଟିକେ ଚିକେନ୍ ଆଣିବି, ଚିକେନ୍ ଆଣି ବୋଉ ଟିକେ କରିବ, ମୁଁ ଖାଇବି ଆରାମ ଶାନ୍ତିରେ। ଆଉ ପୂର୍ବ ଭିଡ଼ିଓ, ପୂର୍ବ ଚ୍ୟାନେଲକୁ ଆପଣମାନେ ଯିବେ, ପୂର୍ବ ଚ୍ୟାନେଲରେ ଭିଡ଼ିଓ ପକେଇଛି, ଭ୍ଲଗ୍ ଭିଡ଼ିଓ, ଆପଣମାନେ ଦେଖିବେ। ସେ ଭ୍ଲଗ୍ ଆପଣମାନେ ନିଶ୍ଚୟ ଭଲ ଲାଗିବ। ଆପଣମାନେ ଯଦି ଭଲ ଲାଗିଲା, କମେଣ୍ଟ କରି ସବସ୍କ୍ରାଇବ୍ ଟିକେ କରିଦେବେ। ବାସ୍ ଭାଇ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଚିକେନ୍ ବି ଆମର ଧୁଆ ହେଇକି ଆସିଗଲା, କାରଣ ମଟନ୍ କରିବା ଚକରେ ଥିଲି, କାରଣ ବୋଉ ଖାଇବନି ମଟନ୍, ମୁଁ ଏକାଠି ଆଣି ମଟନ୍ କ'ଣ କରି ଖାଇବି? ଆଉ ଆରଥରକ ଆର ମଙ୍ଗଳବାର ମୋର ମଙ୍ଗଳବାର ଚାଲିଛି, ଆର ମଙ୍ଗଳବାରକୁ ଏକାଥରେ ଆଣିକି ମଟନ୍ଟା ଆଣି କରିବା। ଆଉ ମୁଁ ତ ଏବେ ଚିକେନ୍ ବି ଏକାଠିଆ ଖାଇବି, କ'ଣ କରିବି? ଘରେ ତ କେହି ଖାଉନାହାନ୍ତି ଏଣା ପୂଜାପୂଜି ପାଇଁ। ତ ଏକାଥରେ ଆର ପାଳି ମଟନ୍ଟା ଆଣିବା, ଭଲସେ ଟିକେ ମଟନ୍ଟା କରିବା। ଆଉ ଆଜି ତ ଖାଲି ଚିକେନ୍ କରୁଛି, ଏଣା ଟିକେ ଷ୍ଟାର୍ଟ କରିଦେବା ଚିକେନ୍ଟା। ଆଉ ଡେରି ବି ହେଲାଣି ବହୁତ, ଗରମ ତ ଯେଉଁ ଭଳିଆ ରେଟ୍ରେ ଗୁଳୁ ଗୁଳି ଅଛି, ଆପଣମାନେ କୁହନ୍ତୁନି ପୁରା, ମାନେ ହାଲତ ଦେଖି ଜାଣିପାରୁଥିବେ। ମୁଁ ହାଟକୁ ଯାଇକି ଆଇଲି, ମାନେ ଖରା ମାନେ କୁହନ୍ତୁନି ଆପଣ, ଏତେ ଜୋର ଖରା। ତୁ ତ ଏବେ ଡାଳିଜି ଲୋକ ହେଇଗଲୁଣୁ, ନେ ଖା, ପିଠା ଖାଇଦେ ଯା। ତୁ ତ ଏବେ ଡାଳିଜି ଲୋକ ହେଇଗଲୁଣୁ, ଆମ ଗାଁକୁ ତ ଏବେ ଆସୁନୁ, ଆଉ ତା କ'ଣ କହିବୁ ଆମେ ଆଉ? ଏବେ ତ ବଢ଼ିଆ କଞ୍ଚା ଲଙ୍କା ଆମର ହେଇଛି, ଇଏ କାମ ହେଇଯିବ ଆମର। ଏଇ ବଡ଼ ବଡ଼ କଞ୍ଚା ଲଙ୍କା ଗୁଡ଼ାକ, କେଡ଼େ କେଡ଼େ କଞ୍ଚା ଲଙ୍କା ଆଉ କାହିଁ। କଞ୍ଚା ଲଙ୍କା ଖାଇବ ନିଜ ବାଡ଼ିରେ ହେଇଯିବ। ଏଇଟା ବଡ଼ କଞ୍ଚା ଲଙ୍କାଟା ହେଇଯିବ ଭାଇ। ତାର ତେଜପତ୍ର ଏଇଟା ସବୁ ପକେଇଦେଲା, ଗୋଟା ମସଲା ପକେଇବା। ଇଲୋ ବାପ, ଫାଟିବ ଜୋର। ମୁଁ ଥର ପୂର୍ବ ଥର ଫାଟିଥିଲା ଜୋର, ଖଣ୍ଡ ଫଣ୍ଡ ହେଲା। ଦେଖୁଛି କେଡ଼େ ଜୋର କଡ଼ କଡ଼ ହଉଛି। ଇଲୋ ବାପ, ଦେହରେ ପଡ଼ିବ ମାନେ ପୋଡ଼ି ପାଡ଼ି ଦେବ ପୁରା। ଗୋଟା ମସଲା ସବୁ ପଇଲା। ଏଠି ତ ଚିକେନ ଆଉ ଆମର ଟମାଟର, ପିଆଜ, ଅଦା ରସୁଣ ପେଷ୍ଟ, ଏଠି ସବୁ ମସଲା ଫସଲା ଅଛି। ଏକାଥରେ ଏଇଠି ତ ସବୁ ଇନଗ୍ରିଡ଼ିଏଣ୍ଟସ୍ ହେଇଗଲାଣି। ଆଉ ବାସ୍, ଏବେ ଆମେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଗରମ ତ ଗରମ ଛାଡ଼, କିଛି କହିବାକୁ ଚାହୁଁନି ଗରମ ବିଷୟରେ। ଗୁଳୁ ଗୁଳୁ ଯୋଉଭଳିଆ ରେଟ୍ ରହୁଛି, ବର୍ଷା ହେବ ବୋଲି ବର୍ଷା ବି ହେଉନି। ଏବେ ଆମେ ପିଆଜ ପକେଇବା, ଟମାଟୋଟାକୁ ଏଠି ରଖିଦେବା। ଏବେ ଆମେ ପିଆଜଟା ପକେଇବା। ପିଆଜଟା ପଡ଼ିଗଲା। ଆଜି ବୋଉ ହାତ ରନ୍ଧା ଖାଇବା ଏକାଥରେ ବହୁତ ଦିନ ପରେ, ଆଉ ଚିକେନ୍ ଆଉ ଏକଦମ ବ୍ରାଉନ୍ ହେଇଗଲାଣି। ଯଦି ଆମେ ଏବେ ଅଦା ରସୁଣ ପେଷ୍ଟଟାକୁ ଆଡ଼୍ କରିବା, ଏଥିରେ ଟିକେ ପାଣି ଦେଇକି ହାଲକା ଆମେ ଆଡ଼୍ କରିବା। ବୋଉ ବି ଏତେ ଜୋର ଯେଉଁ ଜାଳୁଛି, ସେ ପୁରା ଗରମରେ ପୁରା ହାଲତ ଖରାପ ହେଇଯାଉଛି, ପୁରା ସାଙ୍ଗେ ସାଙ୍ଗେ ହେଇଯାଉଛି। ହଁ, ସାଙ୍ଗେ ସାଙ୍ଗେ ହେଉଛି। ଆଉ ଟମାଟର ବି ପକେଇଦେବା। ଟମାଟର ପଡ଼ିଲା। ଏବେ ମସଲା ଟିକେ ଭଲସେ କଷିବା। ମସଲା କଷିଲା ପରେ ଚିକେନଟା ଟିକେ କଷିକି ମସଲା ଟିକେ ଦେଇଦେବା। ଆଉ ଲୁଣଟା ଏବେ ଆଡ଼୍ କଲା, ଟିକେ ହେଇଯିବ ନା? ଏ ଯେଉଁ ଲଙ୍କା ଫଙ୍କା ଯେଉଁ ହାତ ହେଇଥିଲି, ନାକରେ ବାଜି ଯେଉଁ ପୋଡ଼ା ପଡ଼ୁଛି କୁହନା, ଏଗୁଡ଼ା ସବୁ ପୋଡ଼ୁଛି, ମାନେ ପୁରା ଗରମକୁ ପୋଡ଼ା ଆଉ ଝାଳ, ପୁରା ହାଲତ ଖରାପ କରିସାରିଲାଣି ମୋର ପୁରା। ଏବେ ଆମେ ଚିକେନଟା ପକେଇଦେବା। ଗୋଳେଇ ଦିଅ ବୋଉ, ଗୋଳା ଗୋଳା ଗୋଳା। ଚିକେନଟା ପଡ଼ିଲା, ବୋଉ ତାର ଗୋଳେଇବା। ବାପୁ, ଏତେ ଜୋର ଆଞ୍ଚରେ ବୋଉ ପୁରା ମାନେ ସାଙ୍ଗେ ସାଙ୍ଗେ ହେଇଯାଉଛି। ଏତେ ଜୋର ଆଞ୍ଚ, ନିଆଁ ନିଆଁ କେଜାଣି ତୁ କରୁଛୁ। ଏ ବୋଉ କରୁଛି, ଏତେ ଜୋର ନିଆଁ ଜଳୁଛି, ମାନେ ପିଆଜ ପକେଇଲା ବେଳକୁ, ମାନେ ତେଲ ପକେଇଲା ବେଳକୁ ତେଲ ଟିକେ ଯଦି ଅଧିକା ରହିଯାଉଛି, ମାନେ ଗରମ ହେଇଯାଉଛି, ସେ ଟିକେ ହାଲକା କଳା ପଡ଼ିଯାଉଛି ମସଲା ଟିକେ। ଆଳୁ କେବଳ ମୋ ଡିମାଣ୍ଡ ପାଇଁ ଆଳୁ ପଡ଼ିଲା, ଆଳୁ ନ ପଡ଼ିଲେ ମୁଁ ଖାଇବି ନାହିଁ ବୋଉ। ଆମେ କାଶ୍ମୀର ଚିଲି ଆଉ ଇଏ ଜିରା ଧନିଆ ପାଉଡ଼ର ପଡ଼ିବ, ଆଡ଼୍ କରିଦେବା। ଏଠି ରହିଗଲା ବି କଲର୍। ଏପଟେ ବାପା ବି ଫୋନ୍ କଲେଣି, ପକେଇଦେବା। ଓ, ପୁରା ଫୁଟିଲାଣି, ପୁରା ତେଲ ଛାଡ଼ିଲାଣି, ଚିକେନ୍ ପୁରା ମହୁ। ଗୋଳା ବୋଉ, ଗୋଳା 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 ଗୋଳା, ଭଲସେ ଟିକେ ଗୋଳା ଦେଖ। ଓ ଚାଙ୍ଗା ଲାଗୁଛି ପୁରା। ମୁଁ କରିବା ବୋଉ କରିବା ଭିତରେ ଫରକ ନାହିଁ। ଓହୋ, ପୁରା ପୁରା ଉଠିଲା ଚିକେନ୍ ଆଜି ପୁରା ମୋର। ଆଉ ଲାଗୁଛି ମୁଁ ପୁରା ଚାଙ୍ଗା କଲର୍ ଫିଟିଗଲାଣି ପୁରା ଏକଦମ, ଖାଇଲେ ପୁରା ମଜା ଆସିବ ପୁରା। ଆଉ ଗୋଟେ କଥା, ଓହ ଗରମ ଝାଳ, ଜଲ୍ଦି ଜଲ୍ଦି ଟିକେ ଚିକେନଟା କରିଦେବା। ବୋଉ ଆଜି କରୁଛି ପୁରା ଆଜି ଦବେଇକି ଖାଇବି। ଆଗେ ଝୋଳଟା ଟିକେ ଦମ୍ ଅଛି, ଝୋଳଟା ପିଆ, ତାର ଆଳୁଟି ଚକଡ଼ି ଖାଇବା ପୁରା ମଜା ଆସିଯିବ। କାରଣ ମୁଁ 3 ମାସ ହେଲାଣି, 4 ମାସ ହେଲାଣି ଘର ବୋଉ ହାତ ରନ୍ଧା ଚିକେନ ଖାଇଛି, ବାହାରେ ଖାଇଛି, ଆଡ଼େ କିନ୍ତୁ ବୋଉ ହାତ ରନ୍ଧା ଖାଇନି। ପୂର୍ବଥର ଯେଉଁ ବିହାରୀ ଚିକେନ କରିଛି, ଆପଣମାନଙ୍କୁ ଭୁଲ ହାତ ଯୋଡ଼ି କହୁଛି, ଝୋଳ ଟିକେ କଳା ହେଇଗଲା, କାରଣ ଅଧିକା ସମୟ ଯେଉଁ କଷିଦେଲି, ଗରମ ଏତେ ଜୋର ଆଞ୍ଚ ଜଳୁଛି ନା, ମୁଁ କରିପାରିଲିନି ଏତେ ଜଲ୍ଦି। ମୁଁ ବି ଏତେ ଭଲ ରୋଷେଇଆ ବି ନୁହେଁ, ଧୀରେ ଧୀରେ ସବୁ କରୁଛି। ତ ଏବେ ତ ଚାଲିଛି, ବୋଉ ତାର କରୁଛି, ଆଉ ପୁରା ଆଜି ଭଲସେ ଖିଆଟା ହେବ। କଲେ ସୋନାଲି ଆସ, ଚିକେନ ଟିକେ ଖାଇଦବ କଷା, ଆସେ ଆ। ଆମର ଏଠି ଚିକେନ ପୁରା ଭୋକ କ'ଣ ଲାଗିଲାଣି, ତୁ ଦେଲୁ ଗୋଟା ପିସ୍ ସେଥିରେ ବାହାର କଲୁ, ମୁଁ ଖାଏ ଆଗେ। ସିଝିଛି, ମ କହୁଛି ସିଝିନି, ସିଝିଗଲାଣି, କଷା ହେଇଗଲାଣି, ସିଝିନି। ଏବେ ଟିକେ ଚିକେନ ମସଲା ଦେଲା, ଓ ପୁରା ମହୁ। ସୋନାଲି, ଚିକେନ ଭଲ ହେଇଛି? ମୁଁ ଦେଖିନି, ବୋଉ କରିଛି, ଭଲ ହେଇଛି ନା? ଏଇ ଧୂଆଁ ହେଲା, ଭଲ ପିସ୍ ବାହାର କଲୁ, ଟିକେ ଚର୍ବି ବାଲା ପିସ୍ଟା ଗୋଟା ବାହାର କଲୁ, ଟିକେ କଣ୍ଟାଳିଆ ପିସ୍, ଚର୍ବି ବାଲା ପିସ୍ ଆଣିଛି। ଓ ପୁରା ମହୁ। ବୋଉ ପୁରା ଆଜି ଘାଣ୍ଟି ଦେଲା। କ'ଣ ଶୁଣାଇଲେ ହବ ନା? ଲାଜ କରୁଛି, ଲାଜ କରୁଛି। କ'ଣ ହେଇଛି ନା ଭଲ? ଦାନ୍ତରେ କ'ଣଟା ଲାଗିଛି? କୋଳି ଲାଗିଛି ତା ଦାନ୍ତରେ। ହଉ ଦେ ବୋଉ, ଯୋଉ ତୁ ଗୋଟେ ବାହାର କରି କଣ୍ଟାଳିଆ ଏଇ କଣ୍ଟା ପିସ୍ଟା ବାହାର କଲି, କଣ୍ଟା ପିସ୍ଟା। ହଁ, ଓ ଧୂଆଁ ତ କରିକି ମଣିଷ ମାରିଦେବୁ। ଥାଉ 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 ଥାଉ, ଆଉ ଦେନା, ଆଉ ଦେନା, ମୁଁ ଦେହ ଖାଇବିନି। ବାସ୍, ଓହୋ କ'ଣ ଲାଗୁଛି ଚିକେନଟା ଓହ। ହାଲକା ପାଣି ଦେଲା, ଟିକେ ଚିକେନ ମସଲାଟା ଆମେ ଆଡ଼୍ କରିଦେବା। ବାପରେ କି ଧୂଆଁ! ବୋଉ ତୁ ଧୂଆଁ କରି ମୋତେ ମାରିଦେବୁ। ଆଉ ବୋଉ କହୁଛି ଲୋକ ସେ କାହିଁ ଧୂଆଁ ଧୂଆଁ ହଉଛି, ଲୋକ ସେଠି କ'ଣ ଅଛି ଏଇଟା ଠିକ୍ ସେଟା ଦେଖିବ ନା। ବୋଉ କହୁଛି ଧୂଆଁ ଧୂଉଛି, କାହିଁ କହୁଛୁ ବେକାରରେ, କହିବୁନି ଠିକ୍। ବାସ୍, ଚିକେନ ମସଲା ବି ପଡ଼ିଗଲା। ଆମର ଯୋଉ ଏଠି ଗୋଟେ ପିସ୍ ବାହାର କରିଥିଲେ, ଓହୋ ସେ ତ ପୁରା ମହୁ। ଆଉ ମୋ ଆଖିରେ ଧୂଆଁ ପଶିଗଲା ବୋଉ। ଓହୋ ଲୋ ବାପ, କି ଗରମ! ଓହୋ ଓହୋ, ଏତେ ଦିନ ପରେ ଟିକେ। ବୋଉ ବୋଉ ବୋଉ, ଓ ତୁ କମାଲ କରିଦେଇଛୁ ଆଜି। ବୋଉ କହୁଛି ନାଜ ମାରୁଛି, ବୋଉ ବୋଉ କନା। ମମି ମଜାରେ ଗଲା, ମମି ଡାକିଲେ ଚିଡ଼େ ବୋଉ। ମମିକୁ ଡାକିବ ଆଉ ସେ କଡ଼ି ମମି ଡାକିଲାଣି, ତୋର ତ ଉଠିଛି ଭିଡ଼ିଓ ହେଲା ବେଳକୁ। ଦେ ଦେ ପାଣି ଦେ ବୋଣା, ପାଣି ଦେ। ହୋ ଭାଇ, ଚିକେନଟା ବୋଉ ଆଜି ପୁରା କମାଲ କରିଦେଇଛି। ସେତିକି ଆଉ ଅଧିକା ଦେ ନା, ହାଲକା ପାଣି ବାସ୍। ବୋଉ ତାର ଏଣା ପାଣି ଦେଇଦେଲା, ଏବେ ଟିକେ ଛାଡ଼ିଦେବ। ଏକଡ଼ ବର୍ଷା ଜୋର ହେଲାଣି। ଶୁଣା ତ ଭିଡ଼ିଓ ଦେଖିବୁନୁ କି? ସେ ବର୍ଷା ଦେଖ, କୋଳ ରେଟ୍ରେ ବର୍ଷା ହେଲାଣି। ଯାହା ହଉ ଟିକେ ବର୍ଷା କୋଉଠି ହେଇଗଲା ବୋଧେ, ଥଣ୍ଡା ପଣି ଟିକେ ଟିକେ ଦଉଛି କ'ଣ, ଥଣ୍ଡା ପଣି ଟିକେ ଟିକେ ଦେଲା। ହୋ ଚାଙ୍ଗା ଲାଗୁଛି ପୁରା ଦେହକୁ ବାଜିଲା ବେଳକୁ। ଚିକେନ ଏବେ ପାଣି ଦିଆ ହେଇଗଲା, ଏବେ ଚିକେନ ପାଣି ଦିଆ ହେଇଗଲା। ବୋଉ ତୁ ଯାହା କରିଛୁ ନା, ହୋ ପୁରା ମହୁ ହେଇଛି ପୁରା, ପୁରା ମହୁ। ଏ ଯେଉଁ ଚିକେନଟା ହେଇଛି, ହୋ ହୋ, ଏଇଟା ଚର୍ବି ବି ପୁରା ଥଲଥଲିଆ ଚର୍ବି ପିସ୍। ଓହୋ, ଇଏ ହେଉଛି ୱିଙ୍ଗ ପିସ୍, ଚିକେନ ୱିଙ୍ଗସ୍। ଇଏ ପୁରା ଲେଗ୍ଟା ଛୋଟ କରିଦେଇଛି। ଆଉ ଇଏ ତ ପୁରା ହୋ କ'ଣ ବୋଉ ପୁରା ମନ ଖୁସି କରିଦେଇଛି ଏଇ ପିସ୍ଟା ଖାଇବା। ବୋଉ ଝୋଳଟା ଆଲୋ ହାତ ପଡ଼ିଗଲା ଲୋ। ଆଉ ୱିଙ୍ଗସ୍ ପିସ୍ଟା ଓ ଯେଉଁ ୱିଙ୍ଗସ୍ ପିସ୍ଟା କ'ଣ ଲାଗୁଛି, ସୁପର କରୁଛି କୁଆ। ବାହାରରେ ଘର ସାଙ୍ଗେ ଭୁଲି ଯାଇଥିଲି। ସୋନାଲି।
ଭଲ ହେଇଛି।
ଭଲ ହେଇଛି ନା? ଏଇଟା ଭଲ ପିସ୍ ନା?
ଭଲ ହେଇଛି।
ଭଲ ହେଇଛି ନା? ସତ ନା ମିଛରେ? ଲୋକ ଠିକ୍ ଜାଣିବା ଦରକାର। ଭଲ ହେଇଛି ନା? ବୋଉ ଭଲ କରିଛି ନା?
ହଁ।
କେମିତିଆ ଲାଗୁଛି? ମାନେ କହ, କେମିତିଆ କ'ଣ କ'ଣ ଅଲଗା ଅଲଗା ଟେଷ୍ଟ ଲାଗୁଛି ସବୁ?
ଭଲ ହେଇଛି।
କ'ଣ ଖାଲି ଭଲ ହେଇଛି?
ମସଲା ଭଲ ହେଇଛି।
ମସଲାଟା ଭଲ ହେଇଛି ନା? ଏବେ ତରକାରୀ ତ ହେଇଗଲାଣି ପୁରା। ଗରମ ମସଲାଟା ଦେଇଦେବା। ଗରମ ମସଲାଟା ପକେଇ ଦେଇକି ଖାଇବା ଷ୍ଟାର୍ଟ କରିଦେବା। ଏବେ ଗାଧେଇନେ, ଏବେ ତାପରେ ଯିବା ଗାଧେଇବାକୁ। ଗାଧେଇ ପାଧେଇ ଏକଦମ ରେଡ଼ି ହେଇ ପୁରା ଆରାମସେ ଶାନ୍ତିରେ ଖାଇ, କାରଣ ବର୍ଷା ପାଗ ଟିକେ ହେଇଗଲାଣି, ଥଣ୍ଡା ଥଣ୍ଡା ଲାଗୁଛି, ପୁରା କୁଲ୍ ୱେଦରରେ ଖିଆ ହବ। ଓହୋ, ଫାଇନାଲି ବର୍ଷା ହେଉଛି। ବର୍ଷା ଯଦି ହେଲା, ମୁଁ ଏଇନା ବର୍ଷାରେ ଭିଜିକି ଗାଧେଇବି ପୁରା ଶାନ୍ତିରେ, ଆରାମସେ ବାହାରେ ବର୍ଷାରେ ଭିଜିକି ଗାଧେଇବି। ବର୍ଷା ପୁରା ଛେଚିଲାଣି ପକେଇକି, ବର୍ଷା ପୁରା ପକେଇକି ଛେଚିଲାଣି। ଏକଡ଼େ ଚିକେନ୍ ଆମର ପୁରା ଏକଦମ ଦେଖିବା ରହିଲେ କେମିତି ହେଇଛି। ଓ ହୋ, ଠିକ୍ ଟାଇମ୍ରେ ତ ଉଠେଇ ପାରିଲୁ ନା। ଓହୋ, ଗରମ ମସଲା ଟିକେ ପକେଇଦେ। ବାସ୍, ଗରମ ମସଲା ଏକଦମ ପଡ଼ିକି ଏକଦମ ଚିକେନ୍ ଏକଦମ ଏବେ ଆମର ରେଡ଼ି। ମୁଁ ଆଉ ପୁରା ବର୍ଷା ଯେଉଁ ପବନ ଦେଉଛି ତା ସାଙ୍ଗକୁ, ଓହୋ, ମୁଁ ବି ପୁରା ଥଣ୍ଡା ମାନେ ସାଂଘାତିକ ଲାଗୁଛି ପୁରା। ଆଜା ଆଜା ଆଜା, ଜୋର ହେଲା, ଜୋର ହେଲା, ଜୋର ହେଲା, ଜୋର ହେଲା। ଓହୋ, ପଡ଼ ମୁହଁରୁ ଭଲ ଭଲ ପଡ଼। ଓହୋ, ଗାଧେଇବି ଏବେ ଶାନ୍ତିରେ ପୁରା ବର୍ଷାରେ ଭିଜିକି। ଖାଇବା ଏକଦମ ଆମର ଆସି ଏଠି ରେଡ଼ି। ଇଏ ହେଉଛି ଚିକେନ୍, ଇଏ ଚଟଣି, କଲରା ଭଜା, ଇଏ ମାଛ ଭଜା, ମାଛ ଆଉ ଇଏ ଲଙ୍କା ଲେମ୍ବୁ, ଆଉ ଏଠି ଯେଉଁ ଚିକେନ୍ ପିସ୍ଟା, ହଁ, ଏଇ ଯେଉଁ ଚିକେନ୍ ପିସ୍ଟା ଛାଡ଼ି ଯାଉଛି। ଓହୋ, ତେଲ ବାହାରୁଛି ତା ଦେହରେ ପୁରା। ଓ, ଆଜି ପୁରା ଭୋଜି ମୋର ପୁରା। ଆଉ ଯେଉଁ ଆଳୁଟା, ଆଳୁଟାକୁ ଜାଣିକି, ଓହୋ, ପୁରା ଚୋପା ସହିତ ଛାଡ଼ି ଯାଉଛି। ଝୋଳଟା ଗୋଟେ ପିଇବା। ଚିନି ଟିକେ ବୋଉ ପକେଇ ଦେଇଥିଲା, କଡ଼କ ସ୍ୱାଦ। ଏଇ ଆଳୁଟାକୁ ଭାତ ସାଙ୍ଗେ ଟିକେ ଗୋଳେଇକି, ଏଇ ଝୋଳଟାକୁ ଟିକେ ଆଣିକି, ଓହୋ, ଆଉ ଟିକେ ଗୋଳେଇ ଗାଳେଇ ଦେଖ, କେତେ ବଡ଼ ଗୁଣ୍ଡାଟା କରିବା, ଦେଖିବା କେତେ ବଡ଼ ଗୁଣ୍ଡା ହେଇପାରୁଛି। ଓ, ପୁରା ବଡ଼ ଗୁଣ୍ଡା। ଯୋଉ କଷା ଚିକେନଟା ଯୋଉ କେତେ ଦିନ ପରେ ଖାଉଛି ୟାର ବୋଉ ହାତ ରନ୍ଧା। ମେନ୍ ଜିନିଷଟା ଚମଡ଼ା ମୋତେ ବହୁତ ପସନ୍ଦ। ଚମଡ଼ାଟା ମିଳେଇ ଯାଉଛି ପାଟିରେ। ଯେଉଁ ଲେମ୍ବୁଟା ହାଲକା ଟିକେ ଚିପୁଡ଼ି ଦେବା ଏଥିରେ, ଓହ, ମଜା ଆସିଯାଉଛି ପୁରା। ଏଇ ଯେଉଁ ବାଇଟଟା ଗଜବ ୟାର। ସୁପର। ଆଉ ଗୋଟେ ଜିନିଷ, ଆଜି ମୋ ବୋଉ ସକାଳେ ମାଛ ରଖିଥିଲା, ମାଛ ଖାଏ ବୋଲି। ମାଛ ବୋଉ ନୁହଁ, ମା, ଜଣେ ମା ଆଇଛନ୍ତି ଆମର ଘରକୁ। ମା ଚିକେନ ଖାଏ ନା, ମାଛ ଖାଏ। ବୋଉର ଏଇନା ଓଷା ଚାଲିଛି ତ। ଏ ବୋରେଇ ମାଛ ରଖିଥିଲା, ମସଲା ଫସଲା ଦେଇ ବାଟଣ ଦେଇ କରିଛୁ। ହୋ, ପୁରା ଛାଡ଼ି ଯାଉଛି। ମାଛ ଆଗ ପଖାଳରେ ଖାଇବା ମୋତେ ବହୁତ ପୋଷାଏ ପୋଷାଏ ପଖାଳ ମିନିମମ୍ କଥା। ଆଜି ପୁରା ଘାଣ୍ଟି ଦେଇଛି। ଏ ଚଟଣିଟା, ଇଏ ହେଉଛି ନଡ଼ିଆ ଚଟଣି। ଚଟଣି ଟିକେ କହିଥିଲି କରିବା, ନଡ଼ିଆ ଥିଲା ଘରେ। ଆଉ ଚଟଣିଟା ମୋତେ ଭଲ ଲାଗେ। ଓ, ଜନ୍ନତ। କଲରା ଭଜା। ତେଲ ଛାଣିଛି ବୋଧେ ଆଜି ତେଲରେ। ଓ, ଆଉ ଉଠକି ହବନି। ଚିକେନ ଝୋଳକୁ ଏଥିରେ ଗୋଳେଇକି ଆମର ଲାଗିଯିବ ଖାଇବାରେ। ଲେଗ୍ଟା ପୁରା ଲେଗ୍ର ପୁରା ତଳଟା ଯେଉଁଟା, ଓହ, ମାନେ ରଚ ରଚ ଲାଗୁଛି ପୁରା। ଏମିତି ସବୁ ଟିକେ ପିଆଜ, ଓହୋ, ଏକଦମ ସ୍ୱାଦ। କ'ଣ ଭାଇ ସ୍ୱାଦ। ଭାଇ କଲଜା ଅଛି, ମେନ୍ ଆଇଟମଟା। ଓ, କ'ଣ ଏମିତି କଲଟା ଏତେ ବଢ଼ିଆ ଲାଗୁଛି। ଓହୋ, ଭାତ ବହୁତ ଦେଇଦେଇଛି ମୋତେ ବୋଉ ଆଜି ଭାତ ବହୁତ ଦେଇଦେଇଛି। ଓହୋ, ଆଗରେ ଏବେ ବର୍ଷା ଯେଉଁ ହେଇଥିଲା, ପୁରା ଏକଦମ ମାହୋଲ ଏକଦମ ପୁରା ଚକାଚକ ହେଇଗଲା, ଥଣ୍ଡା ପଡ଼ିଗଲା, ଶାନ୍ତିରେ ଆସି ଛାତ ଉପରେ ଖାଇବି। ଓହ, ମଜା ଆସିଯାଉଛି ପୁରା ଆଜି। ଏଇ ଯେଉଁ ଗୋଡ଼ ପିସ୍ଟା, ଓହ, ଲେଗ୍ ପିସ୍ଟା ପୁରା ରଚ ରଚ ଲାଗିବ ପୁରା। ଆଳୁ ବଡ଼ ବଡ଼ ଆଳୁ କରି ପକେଇଥିଲି। ଓ ଆରେ ବାহ, ଆଳୁଟା ଟିକେ ହାଲକା ସିଝିନି, ହାଲକା ସିଝିନି। ଓହ, ଏଇଟା ଆପଣମାନଙ୍କ ନାଁରେ ଏ ଗୁଣ୍ଡାଟି। ଚଟଣିଟା କଲରା ଆଳୁ ଭଜା କମାଲ କରୁଛି ବୋଉ ପୁରା ଆଜି। ଓହେ, ଆମ୍ବୁଲ ମାଛର ଟମାଟର ଦେଇନଥିଲା, ଆମ୍ବୁଲ ଦେଇ କରିଥିଲା। ବାପା, ଖଟା। ଆଉ ଗୋଟେ ଜିନିଷ, ଏଇ ଜିନିଷଟା ଭଲ ଲାଗେ, ହାର୍ଟଟା। ଭାତ ଏତେ ଆଣି ଖାଇପାରିବି ନା ନାହିଁ, ମୋତେ ମାରିଦେବ ପାଟି କରି କରି ମୋ ଅବସ୍ଥା ବାହାର ବଜେଇଦେବୁ। ଏ ଆଳୁ ଗୋଟାଟା ଚକୁଡ଼ି ସବୁ ଖାଇସାରିଲିଣି। ଓହୋ, ଯେଉଁ ଚଟଣିଟା ମୋତେ ବହୁତ ବଢ଼ିଆ ଲାଗୁଛି ଏ ଚଟଣିଟା। ଭାତଟା ଗୋଳେଇକି ବର୍ଷା ଯେଉଁ ହେଇଗଲା, ପାଗଟା ଏକଦମ ମସ୍ତ ଦେଇଦେଲା। ୱାଓ। ଆଜି ଖାଇବାଟା ପୁରା ଫାଷ୍ଟ ଲାଷ୍ଟ ଦେଖେଇଲି, ଗୋଟେ ମିନିଟ୍ ବି ଦେଇନି। ଝାଳ ବୋହୁଛି ମୋତେ, ଯାହା ହେଲେ ବି ଗରମ, ମୋତେ ଝାଳ ବୋହିବା ତ ବୋହିବ, ମୁଁ କିଛି କରିପାରିବିନି ଭାଇ। ଶୀତ ଦିନ ବସି ଏମିତି ବସି ବାହାରେ ଖାଉଥିବି, ଫ୍ୟାନ୍ ନଥିବ, ତଥାପି ମୋ ଦେହରୁ ଝାଳ ବୋହୁଥିବ, ଏତେ ଗରମ ମୋ ଦେହରେ। ଏଇ ଯେଉଁ ପିସ୍ଟା ଯେଉଁ ଛାଡ଼ି ଦିଅନ୍ତୁ। ପୁରା ଘଡ଼ଘଡ଼ି ଘଡ଼ଘଡ଼ି ମାରୁଛି। ଆଉ ମୁଁ ଏଠି ଚାଲିଛି, ଖାଇ ଚାଲିଛି। ଏଇ ଯେଉଁ ମାଛ ପିସ୍ଟା, ଏ ମାଛ ପିସ୍ଟା ଭାଙ୍ଗିଗଲା। ଏ ମାଛ ପିସ୍ଟାକୁ ଏମିତି ଛଡ଼େଇକି, କଣ୍ଟା ପ୍ରବଳ ଭାଇ, ବହୁତ କଣ୍ଟା। ଆମ୍ବୁଲଟା ପୁରା ଝିଲଝିଲ କରିଦେଉଛି ପୁରା ବଡ଼। ଏଇ ପିସ୍ଟା ମୋତେ ଜିମ୍ ବାଲା ପଟେ, ଜିମ୍ ପିଲାଙ୍କର ଏଇଟା ଫେଭରେଟ୍ ପିସ୍, ବଏଲ୍ କରି ଖାଆନ୍ତି।
ଭାତ ତ ସରି ଆସିବ ବସିଲାଣି। ଚଟଣିଟା ପୁରା ମାର୍କେଟ ଚଟଣିଟା। ଭୋଳା ଆସିନି ଆଜି ବିଲେଇ। ଶୁଣିଲେ ତ, ଘଡ଼ଘଡ଼ି ମାଇଲାଣି, ଜଲ୍ଦି ଖାଇଦେଇ ଉଠିଛି। ଯଦି ବର୍ଷା ହେଇଗଲା ଖତମ କାହାଣୀ। ମୋତେ ଲାଗୁଛି ଆଜି ଗୋଟେ କଣ୍ଟା ଅଛି, ମାଛ କଣ୍ଟା ରହିଗଲା ବୋଧେ କୋଉଟା। ମୁଁ ମଲି। ଓ ହେଇ ଓ ହେଇ ଓ ହେଇ, ମାଛ କଣ୍ଟା। ଏ ଟିକେ ନାରୁ କଣ୍ଟା ଦେଖୁଛନ୍ତି ନା, ଇଏ ସାଂଘାତିକ ମାରାତ୍ମକ। ଶାନ୍ତି ପୁରା ଆଜି। ଆଜି ପୁରା ମନ ଶାନ୍ତି କରି ଖାଉଛି। ସବୁ ଠିକ୍ ରହିଲା ଆଜି। ବାସ୍ ତ ଭାଇ, ଖିଆ ଚାଲିଛି। ଆଉ ଆପଣମାନେ ପୂର୍ବ ଚ୍ୟାନେଲରେ ଯାଇ ଆପଣମାନେ ଭିଡ଼ିଓ ଦେଖିବେ। ପୂର୍ବ ଚ୍ୟାନେଲ ଭିଡ଼ିଓ ଦେଖି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ ଭଲ ଲାଗିବ। ମୁଁ କହୁଛି ମାନେ ନିଶ୍ଚୟ ଭଲ ଲାଗିବ। ଆପଣମାନେ ଦେଖିବେ, ବହୁତ ବଢ଼ିଆ ବଢ଼ିଆ ଭ୍ଲଗ୍ ବନାଇଛି। ମୁଁ ଡେଲି ଭ୍ଲଗ୍ ଚ୍ୟାନେଲ୍ ବୋଲି କରିବି ବୋଲି ଭାବୁଛି, ତ ଟାଇମ୍ ମିଳୁନି, କାମ ରହିଯାଉଛି, ପଢ଼ା ରହିଯାଉଛି, ଘର କାମ, ଏକଡ଼ ସାଇଡ଼୍ରେ ଅଲଗା ଚ୍ୟାନେଲ୍ ପାଇଁ ଭିଡ଼ିଓ, ଖାଇବା ଭିଡ଼ିଓ, ତ ସେ ଲାଗି ମୁଁ କରିପାରୁନି। ଆଉ ଆପଣମାନେ କେମିତି ଚ୍ୟାନେଲ୍ ଗୋଟେ ଯାଆନ୍ତୁ, ଦେଖନ୍ତୁ ଆପଣମାନେ। ଆଉ ଗୋଟେ ଟ୍ରେନ୍ ଭିଡ଼ିଓ ଛାଡ଼ିଥିଲେ, ସେଇଟା 3K, 3.5K ବି ପଳେଇଲାଣି। ଆଉ ଆଜି ପୁରା ଖାଇ ଖାଇ ଥକିଗଲାଣି, ଅଳ୍ପ ଅଳ୍ପ ଟିକେ ରହିଲା, ଖାଇ ଦେଇକି ଯିବା ବାସ୍। ଆଜିର ଭିଡ଼ିଓ ଆପଣମାନଙ୍କୁ ଓହୋ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆପଣମାନେ କମେଣ୍ଟ କରୁଛନ୍ତି, ଭଲ କମେଣ୍ଟ ବି କରୁଛନ୍ତି, କିଛିଟା ଲୋକ ନେଗେଟିଭ୍ କମେଣ୍ଟ କରୁଛନ୍ତି, କଲେ କିଛି ଆବଶ୍ୟକ ନାହିଁ, କିଛି ଅସୁବିଧା ନାହିଁ। ଆପଣମାନେ ଦେଖୁଛନ୍ତି, ସେଇଟା ମୋ ପାଇଁ ସପୋର୍ଟ। ଆପଣମାନେ ଭିଡ଼ିଓଟି କେମିତି ଲାଗିଲା ମୋତେ ଲାଷ୍ଟ ନିଶ୍ଚୟ କମେଣ୍ଟ କରିବେ। ଆଜିର ଭିଡ଼ିଓକୁ ଏଇଠି ରଖିବା। ଜୟ ଜଗନ୍ନାଥ।